ଗଣ ଦୁଷ୍କର୍ମ ଘଟଣା ଘଟିବା ପରେ ପରେ ୩ ଜଣ ଅପରାଧୀଙ୍କ ଭିତରୁ ୨ ଜଣ ତତ୍କ୍ଷଣାତ୍ ଧରା ପଡ଼ିଥିଲେ, ଖୁବ୍ ଅଳ୍ପ ସମୟ ପରେ ଧରା ପଡ଼ିଥିଲେ, ଓଡ଼ିଶା ପୋଲିସ ଧରିଥିଲା। ତୃତୀୟ ଅପରାଧୀ ଜଣଙ୍କ ଆତ୍ମଗୋପନ କରିଥିଲା, ରାଜ୍ୟ ଛାଡ଼ି ପୋଲିସକୁ ଅନେକ ସମୟରେ ଚକମା ଦେଇ ସେ ଆତ୍ମଗୋପନ କରିଥିଲା ରାଜ୍ୟ ବାହାରେ ଯାଇକରି। ତାକୁ ଧରିବାରେ ବହୁତ ଦିନ ସଫଳତା ପାଇନଥିଲା ଓଡ଼ିଶା ପୋଲିସ। ତାପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଏହି ମାମଲାଟି ହସ୍ତାନ୍ତର ହେଲା ସିବିଆଇଙ୍କ ପାଖକୁ। ସିବିଆଇ ନେଇଗଲା ପରେ ସିବିଆଇ ମଧ୍ୟ ବହୁତ ଖୋଜାଖୋଜି କଲେ ମଧ୍ୟ ସଫଳତା ପାଇନଥିଲେ। ବର୍ତ୍ତମାନ ଏପରି ପୃଷ୍ଠଭୂମିରେ ଯେତେବେଳେ କମିଶନରେଟ୍ ପୋଲିସ ଏହାକୁ ଧରିବାରେ ସଫଳ ହୋଇଛନ୍ତି, ତା ପୁଣି ବହୁତ ଦୂରରୁ ପୁନେରୁ, ଏହା ତାଙ୍କର ସଫଳତା ପାଇଁ ନିଶ୍ଚୟ ସେମାନେ ପ୍ରଶଂସାଯୋଗ୍ୟ ଏବଂ ଏହା ତାଙ୍କର ଗୋଟେ ଅପୂର୍ବ ସଫଳତା ବୋଲି ମୁଁ କହିବି। ତାର ଅନୁସନ୍ଧାନରେ ଥିଲା, ଯଦି ବା ଦାୟିତ୍ୱଟା ଥିଲା ସିବିଆଇ ଉପରେ, ତଥାପି ପୋଲିସ ଏହାକୁ ଗୋଟେ ଆହ୍ୱାନ, ଚ୍ୟାଲେଞ୍ଜ ଯାହାକୁ ଆହ୍ୱାନ ଭାବରେ ଗ୍ରହଣ କରି କମିଶନରେଟ୍ ପୋଲିସ ଧରିବାରେ ସଫଳ ହେଇଛି। ତେଣୁ ଏହା ତାଙ୍କର କମିଶନରେଟ୍ ପୋଲିସର ନେତୃତ୍ୱ ପ୍ରତି ଏକ ବିଶେଷ ପ୍ରଶଂସାଜନକ କାର୍ଯ୍ୟ।